ହାତୀ ଆକ୍ରମଣରେ ବୃଦ୍ଧ ମୃତ, ଜଣେ ଆହତ। ବଲାଙ୍ଗୀର ତୁରେକେଲା ଥାନା ପଖନମୁଣ୍ଡା ଗାଁରେ ହାତୀ ଆତଙ୍କ। ମୃତକ ହେଲେ ଲକ୍ଷ୍ମଣ ମାଝୀ। ଲକ୍ଷ୍ମଣ ତାଙ୍କ ଘର ପାଖ ପୋଖରୀକୁ ରାତିରେ ଶୌଚ ପାଇଁ ଯାଇ ଫେରୁଥିବା ସମୟରେ ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ହାତୀ ତାଙ୍କୁ କଚାଡ଼ି କଚାଡ଼ି ଗୁରୁତର କରି ସେଠୁ ପଳାଇ ଯାଇଥିଲା। ଲକ୍ଷ୍ମଣଙ୍କ ଚିତ୍କାର ଶୁଣି ଘର ଲୋକେ ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରି କଣ୍ଟାବାଞ୍ଜି ଡାକ୍ତରଖାନା ନେଇଯାଇଥିଲେ। ହେଲେ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ସେପରି ଗାଁର ଜଗତରାମ ମାଝୀ ମଧ୍ୟ ହାତୀ ଆକ୍ରମଣରେ ଗୁରୁତର ହୋଇଛନ୍ତି। ବର୍ତ୍ତମାନ ତାଙ୍କୁ କଣ୍ଟାବାଞ୍ଜି ଡାକ୍ତରଖାନାରେ ଚିକିତ୍ସା କରାଯାଉଛି। ଖବର ପାଇ ବନ ବିଭାଗ ଗାଁକୁ ଯାଇ ତଦନ୍ତ କରିଛି। ନିୟମ ମୁତାବକ ଯାହା କ୍ଷତିପୂରଣ ଦେବା କଥା ଦିଆଯିବ ଏବଂ ହାତୀକୁ ଘୋଡ଼ାଇବାର ଚେଷ୍ଟା ଜାରି ରହିଥିବା ବନ ବିଭାଗ ସୂଚନା ଦେଇଛି।
ହାତୀ ଆସିଥିଲା ରାତି 12 ବଜେ, ଆର୍ ସେନୁ ମକେ ଧରିକିରି ସେ ହାତୀ କେଛଡ଼େଇଛି। ମୁଇଁ ଘରୁ ବାହାରିଲି ଆର୍ ସେ ସେନେ ସେ ଛଡ଼କେ ଯେନ୍ତା ମାଡ଼ିଦେଲା କି କିଏ ଗୋଟେ ନଉଥିବା ବୋଲି ବାହାରି ପଡ଼ିଲି, ତ ସେନୁ ମକେ ଧରିକିରି ସେ ମାଡ଼ିଛି।
ଖବର ପାଇଲିନି, ତା ଆଉ ଜଣେ ଜଗତରାମ ମାଝୀ, ସେ ପୁଣି ଏଞ୍ଜର୍ଡ ହେଇଛି। ତା ପାଖକୁ ଗଲି, ତା ଏରିଆ ସ୍ପଟ ଉପରେ ଯାଇକି ତାକୁ କଣ୍ଟା ତୁରେଇଗଲା କଣ୍ଟାବାଞ୍ଜି ରେଫର କରାହେଇଛି।
ଏନେ ଅଧିକ ସୂଚନା ଦେବାକୁ ଆମ ସହିତ ଫୋନ୍ ଲାଇନ୍ ଯୋଡ଼ିଛନ୍ତି ପ୍ରତିନିଧି ସୁରଦାସ ବାଗ। ସୁରଦାସ, ଯେଉଁ ତୁର୍କେଲାରେ ଯେଉଁ ଘଟଣା ବର୍ତ୍ତମାନ ଘଟିଛି, ପଖନମୁଣ୍ଡା ଗାଁରେ ଯେଉଁ ବୃଦ୍ଧଙ୍କୁ ହାତୀ କଚାଡ଼ି ମାରିଛି, ତ ପ୍ରକୃତରେ ହାତୀ ସେଠି ଆଗରୁ ଥିଲା ନା ହଠାତ୍ ଆସି କେମିତି ମାରିଛି?
ଦେଖନ୍ତୁ ସୃଜନ, ଆପଣ ଯାହା ପଚାରୁଥିଲେ ହାତୀ ଆଗରୁ ଥିଲା ନା ଇଏ କଲି, ଦୀର୍ଘ ଦିନରୁ ହାତୀ ସେ ହାତୀ ପଲ ସେ ଅଞ୍ଚଳକୁ ଆସି, ପାଖରେ ଗୋଟେ ଜଙ୍ଗଲ ଅଛି, ବଗବା ଜଗି ପଙ୍ଖଣ ମଖଣ ଜଙ୍ଗଲ, ଏଭଳିଆ ଜଙ୍ଗଲରେ ଦୀର୍ଘ ଦିନରୁ ହାତୀ ଯିବା ଆସିବା କରୁଛନ୍ତି। ପୂର୍ବରୁ ବନ ବିଭାଗ ହାତୀ ଘଉଡ଼ିବାରେ ସଫଳ ହେଇଥିଲା, କିନ୍ତୁ ଆମେ ଯାହା ଶୁଣିଥିଲୁ ବନ ବିଭାଗ ସାଙ୍ଗରେ କଥାବାର୍ତ୍ତା, ହାତୀ ପଲରୁ ଦୁଇଟି ହାତୀ ଖସି ଆସିଛନ୍ତି, ମାନେ ସେ ହାତୀ ବୁଲାବୁଲି କରୁଛନ୍ତି। ସେଇ ହାତୀ ହିଁ ରାତିରେ ଏଭଳି କାଣ୍ଡ ଘଟାଇଥିବା ଯାହା ବନ ବିଭାଗ ଆମକୁ ସୂଚନା ଦଉଥିଲେ। ସୂର୍ଯ୍ୟ।
ସୁରଦାସ, ତେବେ ଏଇ ଯେଉଁ ଦୁଇଟି ହାତୀ ସେଠୁ ଦଳରୁ ଅଲଗା ହେଇଯାଇଛନ୍ତି, ତାଙ୍କ ପଲରୁ ଅଲଗା ହେଇଛନ୍ତି, ସେମାନେ କ'ଣ ଖାଦ୍ୟ ଅନୁସନ୍ଧାନ କରି ଆସୁଛନ୍ତି ନା ଦଳକୁ ଖୋଜି ଖୋଜି ଏଭଳି ଗାଁ ଭିତରୁ ପଶି ଆସିଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ଧୀରେ ଦିନକୁ ଦିନ ମାନେ ଜଙ୍ଗଲ କ୍ଷୟ ହେବାକୁ ବସିଛନ୍ତି, ତ ହାତୀ ମାନେ ସହରାଞ୍ଚଳ ହଉଛି, ଗାଁ ମୁହାଁ ହଉଛନ୍ତି। ଆମେ ବହୁତ ଜାଗାରେ ଦେଖିଥିଲୁ ବି ଯେ କିଛି କଦଳୀ ଗଛ ବି ନଷ୍ଟ କରୁଛନ୍ତି, କିଛି ଆଖୁ ଚାଷ ବି ନଷ୍ଟ କରୁଛନ୍ତି। ଖାଇବା ଅନ୍ୱେଷଣରେ ତ ନିଶ୍ଚିତ ଭାବରେ ସେମାନେ ଆସୁଛନ୍ତି, ତା ବାହାରେ ବି ସେ ଯୋଉ ଦଳରୁ ଇଏ ହେଇଯାଇଛନ୍ତି ସେ ତାକୁ ଖୋଜିବା ପାଇଁ ବି ଆସୁଥିବେ। ଯାହା ବନ ବିଭାଗ ପକ୍ଷରୁ ଚେଷ୍ଟା କରାଯାଉଛି, କିନ୍ତୁ ସେମାନଙ୍କର ମୁଭମେଣ୍ଟ ଠିକ ହିସାବରେ ଜାଣିପାରୁନାହିଁ ବନ ବିଭାଗ। ଯଦି ଜାଣିପାରନ୍ତା ନିଶ୍ଚିତ ଭାବରେ ଘୋଡ଼ାବାରେ।
ନିଶ୍ଚିତ ସୁରଦାସ, ଏଠି ଆଉ ଗୋଟେ କଥା ଆସୁଛି ଯେ ଗାଁ ଲୋକମାନେ ମଧ୍ୟ ଟିକେ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହୁଛି, ଯେହେତୁ ହାତୀ ବାହାରେ ବୁଲୁଛି, ତେଣୁ ରାତିରେ ଟିକେ ଉଠାଉଠି କମ୍ କରିବା ଆବଶ୍ୟକତା ରହିଛି।
ଦେଖନ୍ତୁ ସୂର୍ଯ୍ୟ, ଗାଁ ପାଖେ ଜଙ୍ଗଲ ନିଶ୍ଚୟ ସେମାନେ ବହୁତ ଦିନରୁ ବସବାସ କରି ଆସୁଛନ୍ତି। ଅନେକ ସମୟରେ ଆମେ କଥାବାର୍ତ୍ତା ବି ହଉଥିଲୁ ଯେ ଭାଲୁ ବି ଆସୁଥିଲା, ହାତୀ ବି ଆସୁଛି। କାଲି ରାତିରେ ଘଟଣା, ହାତୀ ଆସିବାଟା ସେମାନେ ଜାଣିତ, ଅନେକ ଘର ଲୁଚିକି ବାହାରକୁ ବାହାରି ନଥିଲେ, କିନ୍ତୁ କେତେ ଲୋକ ବି ଏମିତି ଅଛି ଟିଣ ବଜେଇ ବଜେଇ ରାତି ସାରା ଶୋଇଛନ୍ତି ମଧ୍ୟ। ସେମାନେ ସତର୍କ ଅଛନ୍ତି ଗାଁରେ ହାତୀ କେଉଁ ସମୟରେ ଆସିଯିବ ବୋଲି, କିନ୍ତୁ ଏମିତି ସିଚୁଏସନ ବି ଆସୁଛି, ନିଶ୍ଚିତ ଭାବେ ସେ ଘରୁ ବାହାରିବେ, କାହିଁକି ନା ସେ ତାଙ୍କର ଘର ଆଖପାଖ ପାଖ ଜାଗା, ଏଇ ଯୋଉ ଜାଗାଟା ବି ଯୋଉ ପୋଖରୀ ପାଖରେ ସେ ଆକ୍ରମଣ କଲା, ସେ ଘର ପାଖ ପାଖ ଜାଗାଟା, ତ ଏତେ ପାଖରେ ସେ ଆକ୍ରମଣ କରିବ, ହାତୀ କେମିତି ଆସିବ ବୋଲି ସେ ଭାବିବ ନଥିବା ସୂର୍ଯ୍ୟ।
ନିଶ୍ଚିତ ଭାବେ ଏତେ ପାଖରେ ହାତୀ ତାଙ୍କୁ ଆକ୍ରମଣ କରିବା ସେ ଭାବିନଥିବେ। ଆଚ୍ଛା, ତେବେ ଯେଉଁ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି ତାଙ୍କର କ୍ଷତିପୂରଣ ବାବଦରେ କିଛି ନେଇ ବନ ବିଭାଗରୁ କିଛି ସୂଚନା ଆସିଛି କି?
ହଁ, ଯାହା ସେ ବନ ବିଭାଗ କଥା କରୁଥିଲେ, ଯାହା ତାଙ୍କ ନିୟମ କାନୁନ ଅଛି, ପ୍ରଥମେ ସେ 40,000 କେତେ ଗୋଟେ ଦେବେ, ପରବର୍ତ୍ତୀ ସମୟରେ ଯାହା ନିୟମ ହିସାବରେ ଦେବା କଥା ଦିଆଯିବ ବୋଲିକି ଯାହା ରେଞ୍ଜର ଆମକୁ ସୂଚନା ଦଉଥିଲେ।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ସୁରଦାସ ଆପଣଙ୍କ ସବୁ ସୂଚନା ପାଇଁ। ଏଥିଲା ଆମ କଣ୍ଟାବାଞ୍ଜି ପ୍ରତିନିଧି ସୁରଦାସ ବାଗ, ଯିଏ ଆମକୁ ସୂଚନା ଦେଉଥିଲେ ଯେ ହାତୀ ଆକ୍ରମଣରେ ଜଣେ ବୃଦ୍ଧଙ୍କର ମୃତ୍ୟୁ ହୋଇଛି ଏବଂ ଆଉ ଜଣେ ଆହତ ହୋଇଛନ୍ତି ଏବଂ ବନ ବିଭାଗ ଚେଷ୍ଟା ଜାରି ରଖିଛି ହାତୀକୁ ଘୋଡ଼ାଇବା ପାଇଁ।